ଯାଜପୁର ଝିଅ ଜାକର୍ତ୍ତାରେ ପୁଣି ଜିତିଛନ୍ତି ରୌପ୍ୟ ପଦକ। 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଥିବା ଦୁତି ଚାନ୍ଦ 200 ମିଟରରେ ବି ଐତିହାସିକ ସଫଳତା ପାଇଛନ୍ତି। ଆଜି 200 ମିଟର ଦୌଡ଼ ପାଇଁ ଟ୍ରାକ୍କୁ ଓହ୍ଲାଇଥିଲେ ଓଡ଼ିଆ ଆଥଲେଟ୍ ଦୁତି। ମାତ୍ର 23.20 ସମୟ ବ୍ୟବଧାନରେ 200 ମିଟର ଅତିକ୍ରମ କରିଛନ୍ତି। ବାହାରିନ୍ର ପ୍ରତିଯୋଗୀ 200 ମିଟରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଚାଇନାର ପ୍ରତିଯୋଗୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ରୂପା ଆଣିଲେ ସୁନା ଝିଅ, ଦୁନିଆ ଦେଖିଲା ଦୁତିଙ୍କ ଦମ୍।
How many times would you want to see this
ଯେଉଁ ସଫଳତା ଉପରେ ସାରା ଦେଶର ନଜର ଥିଲା, ସେହି ସଫଳତା ସାଉଁଟି ଆଣି ଦେଶବାସୀଙ୍କୁ ଭେଟି ଦେଇଛନ୍ତି ଓଡ଼ିଆ ଆଥଲେଟ୍। ଦୀର୍ଘ 20 ବର୍ଷ ପରେ 100 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରି ଇତିହାସ ରଚିଥିବା ଦୁତି ଚାନ୍ଦ 200 ମିଟରରେ ଆଉ ଏକ ଇତିହାସ ରଚିଛନ୍ତି। ମାତ୍ର 23.20 ସେକେଣ୍ଡରେ ଅତିକ୍ରମ କରିଛନ୍ତି 200 ମିଟର।
10 मीटर खींचने के लिए वो नहीं हो पाया, बॉडी टाइट हो गया, इसलिए मेडल छूट गया गोल्ड का। लेकिन ये तो मेरा पहला सीनियर नेशनल गेम है। कोशिश करूँ नेक्स्ट कंपटीशन जब आएगा पूरी बॉडी को तैयारी करूँगी गोल्ड को लेने के लिए। तो ज़्यादा स्पिन कर करके मेरा बॉडी ज़्यादा एनर्जी वेस्ट हो गया था। 200 में जब ज़्यादा एनर्जी लगा दिया मैंने सेमीफाइनल में, इसके कारण से बॉडी रिकवरी नहीं हो पाई।
ସଫଳତା ଦୋହରାଇଲେ ଦୁତି। 200 ମିଟରରେ ଦୁତିଙ୍କୁ ରୌପ୍ୟ।
Silver to India, bronze
semifinal ପର୍ଯ୍ୟାୟରେ ଏହି 200 ମିଟରକୁ ମାତ୍ର 23 ସେକେଣ୍ଡରେ ଅତିକ୍ରମ କରିଥିବା ଦୁତି ଫାଇନାଲ ପର୍ଯ୍ୟାୟରେ ଟିକିଏ ଧୀମା ପଡ଼ିଯାଇଥିଲେ। ହେଲେ ଯେଉଁ ଉତ୍ସାହ ନେଇ ଟ୍ରାକ୍କୁ ଓହ୍ଲାଇଥିଲେ, ସେଥିରୁ ବିଚ୍ୟୁତ ହୋଇନଥିଲେ। ଫାଇନାଲ ମୁକାବିଲାରେ ବାହାରିନ୍ର ପ୍ରତିଦ୍ୱନ୍ଦ୍ୱୀ ଇଡିଡିୟଙ୍ଗ ଓଡିୟଙ୍ଗ 22.96 ସେକେଣ୍ଡରେ 200 ମିଟର ଅତିକ୍ରମ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଚାଇନା ପ୍ରତିଦ୍ୱନ୍ଦ୍ୱୀ ୱଙ୍ଗଲି we 23.27 ସେକେଣ୍ଡରେ ଲକ୍ଷ୍ୟପଥ ଅତିକ୍ରମ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
नहीं, आज तो कोशिश किया था, सामने पता था जितना सेमीफाइनल किया इससे और बेटर थोड़ा करने के लिए कोशिश करने के लिए बोला था। मैं तो पूरी तरह से कोशिश किया था, लेकिन मैं तो भागने वाला हूँ, टाइम तो थोड़ी देख के भाग सकते। जो हुआ वो मेरे लिए अच्छा है।
ଯେତେବେଳେ ସାରା ଦୁନିଆର ନଜର ଦୁତି ଚାନ୍ଦଙ୍କ ଉପରେ ଥିଲା, ସେତେବେଳେ ତାଙ୍କ ପରିବାର ଲୋକଙ୍କ ଆଖି ଟିଭି ପରଦାରୁ ହଟି ନଥିଲା। କ'ଣ କରିବେ ଦୁତି? ଭାରତ ପାଇଁ ଆଣିବେ କି ଆଉ ଏକ ସଫଳତା? ଏମିତି ସବୁ ଆଶା ଆଶଙ୍କା ଭିତରେ ଜାକର୍ତ୍ତାରୁ ଯାଜପୁରକୁ ପହଞ୍ଚି ଯାଇଥିଲା ଖୁସି ଖବର। ସୁନା ଝିଅ ଦୁତି ଆଣିଛନ୍ତି ଆଉ ଏକ ରୂପା ପଦକ। ଦୁତିଙ୍କ ଘରେ ଥିବା କନକ ନ୍ୟୁଜ୍ ଟିମ୍ ଏହି ଖୁସିର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିଥିଲା।
ଭାଗ୍ୟ ସାଥ ଦେଇନି ପ୍ରାୟ, ତେଣୁ ସିଲଭର ମେଡାଲ ପାଇ ତଥାପି ଆମେ ବହୁତ ଖୁସି ଅଛୁ, କାରଣ ଆପଣ ଜାଣିଛନ୍ତି ସ୍ପୋର୍ଟସ is ଅନସର୍ଟେନ୍, ତେଣୁ ଅନିଶ୍ଚିତ ଜିନିଷ ସେ। ତେଣୁ ଯାହା ହଉ ଭଲ ହେଇଛି। ଆମ ପୁନର୍ବାର ସେ ଦୁଇ ଦୁଇଟା ସିଲଭର ମେଡାଲ ପାଇ ଓଡ଼ିଶାକୁ ବିଖ୍ୟାତ କରାଇଛି ସାରା ଦେଶରେ ଏବଂ ସାରା ଦେଶ ଆଜି ଭାରତ ମଧ୍ୟ ଦୁତିଙ୍କ ପାଇଁ ଗର୍ବିତ ସ୍ପୋର୍ଟସ ପାଇଁ, ତେଣୁ ଆମେ ବହୁତ ଖୁସି ଅଛୁ।
ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏକାକେ ଗୋଲ୍ଡ ମେଡାଲକୁ ଆଶା କରିନଥିଲି, ସାରା ଭାରତ ବି ଗୋଲ୍ଡ ମେଡାଲକୁ ଆଶା ଲଗେଇଥିଲା, କିନ୍ତୁ ଭଗବାନ ଇଚ୍ଛାରେ ତାଙ୍କୁ ଯେତିକି ଦେଇଛି ସେତିକି ବି ମୁଁ ସେତିକିରେ ବି ଖୁସି ଅଛି।
ଖୁସି ଆମେ ଅଛୁ। ଆଉ ଯେଉଁ ଆଶାଟା କରିଥିଲେ ସେଟା ଠାକୁରଙ୍କ ନାଁରେ ଯେତିକି ହେଲା, ଆଉ କ'ଣ କରିବୁ? ଆଉ ଗୋଲ୍ଡ ମେଡାଲ ତ ପାଇ ହେଲାନି, ସେଟା କ'ଣ ଆମ ହାତ ମଣିଷ ହାତରେ।
How many times
ଓଡ଼ିଶାର ପ୍ରଥମ କ୍ରୀଡ଼ାବିତ୍ ଭାବେ 100 ଏବଂ 200 ମିଟର ଦୌଡ଼ରେ ରୌପ୍ୟ ପଦକ ହାସଲ କରିଥିବା ବେଳେ ଦୁତିଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦୁତିଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ବିମଳ ପତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।